ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା, ଯେଉଁଟାକି ଲଞ୍ଚ। ତ ଏବେ ଯେହେତୁ ଜାଣିପାରୁଥିବେ, ଗରମ ଦିନ ଆଉ ଖରା ଦିନର ପଖାଳ ଖାଇବାର ଗୋଟେ ନେକ୍ସଟ ମଜା। ଯାହା ବି କୁହନ୍ତୁ, ଓଡ଼ିଶାର ଯେଉଁ ଉଷୁନା ଭାତର ପଖାଳଟା ବହୁତ ହି ଟେଷ୍ଟି ହୁଏ। ବଟ୍ ଏଠି ସେତେ ଟେଷ୍ଟ ନହେଲେ ବି କାମ ଚଳିଯାଏ। ତ ଆମର ଏଠି ଯେହେତୁ ଅରୁଆ ଚାଉଳ, ତା ଦେହରେ ଦହି ଲେମ୍ବୁ ନ ଚୁପୁଡ଼ିଲେ ସେ ଟେଷ୍ଟ ଆସେ ନାହିଁ। ଆଉ ଏଠି କ'ଣ କି ବାଇଗଣ, ଟମାଟୋ ଆଉ ଭେଣ୍ଡି, ବଡ଼ି ସବୁ ଗୋଟେ ପାଗ, ତାମାନେ ଚକଟା ଗୋଟେ ହେଇଛି, ଯେଉଁଟାକି ରସୁଣ, ପିଆଜ ସବୁ ପଡ଼ିକି, ଆଉ ଯେଉଁ ଗ୍ରୀନ୍ କଲର୍ ଯେଉଁ ଲେମ୍ବୁଟା ନୁହେଁ ନା, ବହୁତ ହି ଟେଷ୍ଟି ଲେମ୍ବୁର ଚକୁଟା ଗୋଟେ କରିଦେଇଛୁ। ଆଉ ଆଳୁ ଭଜା କୁହନା, ଅଲଗା ଅଲଗା ଆଇଟମ୍ ବି ବନା ହେଇଛି। ଆଉ ଶାଗ ଭଜା, କଲରା ଭଜା ଆଉ ଚେକଚେକି ବାଇଗଣ ଭଜା ଆଉ ବଡ଼ି ଚୁରା। ତ ତା ସାଙ୍ଗକୁ ପଖାଳ, କୁହନା କି ଟେଷ୍ଟ ହେଇଥିଲା। ଆଉ ଗୋଟେ ଆଜି ଆମେ ପଖାଳ ଫିଷ୍ଟ ବି ଗୋଟେ ଟାଇପ୍ର କରିଦେଇଛୁ, କାହିଁକି ନା ଆଜି ଆମ ଗୀତୁଡ଼ିର ଏନଗେଜମେଣ୍ଟ। ତ ଗୀତାର ଏନଗେଜମେଣ୍ଟ କୁହନ୍ତୁ, ରିଙ୍ଗ ସେରମନି କୁହନ୍ତୁ, ଫାଇନାଲି ଏନଗେଜ୍ ହେଇଗଲା ଗୀତା ବି। ତ ସିଏ ଏଠି ନାହିଁ, ଓଡ଼ିଶାର ଅଛି, ବଟ୍ ଆମେ ବହୁତ ମିସ୍ କରୁଛୁ, ଯାଇପାରୁନୁ। ଆଉ ଗୋଟେ ହେଲା କ'ଣ କୁହନ୍ତି, ଯାହା ବି କୁହ, ବହୁତ ଖୁସି ଲାଗିଲା। ତା ଫିଷ୍ଟଟା ଆମେ କରିଦେଇଛୁ ଏଇଠି। ତ ଯାହା ବି କୁହ, ସିଏ ଆଜି ବହୁତ ବ୍ୟସ୍ତ ଅଛି, ଆମେ ବି ବ୍ୟସ୍ତ, ଆମେ ବି କ'ଣ କୁହନ୍ତି ପଖାଳ ପାର୍ଟି କରିନେଲୁ। ତ ଏଠି ଆମ କ୍ରିଶକୁ ଦେଖିପାରୁଥିବେ, ଗୋଡ଼ ଲମ୍ବେଇକି ବସିଯାଇଛି, କାହିଁକିନା ସିଏ ଆମ ବୁଢ଼ା ମଣିଷ, ସେ ଦେଖିପାରୁଥିବେ ପଖାଳ। ତ ଆମେ ଦୁଇ ଭଉଣୀ କଥା ହେଇକା ପଖାଳ ଖାଇଦେଲୁ। ତ ଏବେ ଯେହେତୁ ଗରମ ଦିନ ଆସୁଛି, ଗରମ ଦିନର ପଖାଳ ଖାଇବାର ନେକ୍ସଟ ଲେଭେଲ୍ ମଜା। ଆଉ ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା ହେଇଯାଏ, କାହିଁକିନା ଏବେ ପ୍ରାୟ ଆମେ ସଜ ପଖାଳ ଖାଇମୁ, ରାତିର କ'ଣ ଦିନର କ'ଣ, ସେଇଟା ଗୋଟେ ଅଲଗା ଟେଷ୍ଟ ଲାଗେ। ତ ଶାଗ ଭଜା, ବଡ଼ି ଚୁରା ଏସବୁ ରହିଲେ ହିଁ ପଖାଳର ମଜା ଆସେ, ନହେଲେ ଏତେ ଭଲ ଲାଗେନି ପଖାଳ। ତ କ୍ରିଶକୁ ବି ଆମର ଭଲ ଲାଗେ, ଆମ ଧନକୁ ବି ଭଲ ଲାଗେ ପଖାଳ। ସେ ଦୁଇ ଜଣ ଭାଇ ଭଉଣୀ ପଖାଳ ବସିକି ଖାଇବେ। ତ ଆମେ କ'ଣ କୁହନ୍ତି, ମମି ଡାଡ଼ି ଯେହେତୁ ଗାଁକୁ ଯାଉଛନ୍ତି, ତ ୟା ପରେ ଆମେ ମ୍ୟାକ୍ସିମମ୍ ପଖାଳ କରିଦେବୁ। ଆଉ ବହୁତ ସାରା ଆଇଟମ୍ସ ଦେଖିପାରୁଥିବେ, ଆଇଟମ୍ ଦେଖିକି ପାଟିରୁ ପାଣି ଗଡ଼ୁଛି ନା? ପଖାଳ ମାନେ ଭାବୁଛନ୍ତି ନା, ସମସ୍ତଙ୍କର ଫେଭରେଟ୍ ଫୁଡ଼୍ ସେଟା। ତ କିଛି ଲୋକଙ୍କୁ ଭଲ ଲାଗେନି, ବଟ୍ ଆମକୁ ବହୁତ ଭଲ ଲାଗେ। ଆଉ ଆମେ ଦହି ଲେମ୍ବୁ ଚିପୁଡ଼ି ନେଇ ତା'ର ଅଲଗା ଟେଷ୍ଟ ଆସେ। ମମି ଡାଡ଼ି ଧନ ପାଇଁ ଗରମ ଭାତ ହେଇଛି, ରସମ ହେଇଛି, ଆମ୍ବ ପକା ହେଇକି ଡାଲି ହେଇଛି, ଆଉ ତାଙ୍କର ଶାଗ ଭଜା ସବୁ, ବାଇଗଣ ଭଜା ତାଙ୍କ ପାଇଁ ରହିଯାଇଛି। ଆଉ ଏଠି କ୍ରିଶ୍ ଆଉ ତା ମାଉସୀ ଦୁଇ ଜଣକେ ଖାଇକି ପଳେଇଲେ। ଆଉ ଲାଷ୍ଟକୁ ଯାହା ବଚା କୁଚା ମୁଇଁ ସଫା କରୁଛି। ତ ବିଲିଭ୍ କରିବେନି, ଚକୁଟାଟା ଏତେ ସୁନ୍ଦର ହେଇଥିଲା, ଜମା ଛାଡ଼ିବାକୁ ଇଚ୍ଛା ହେଲାନି। ତ ଫାଇନାଲି ଖାଇ ପିଇକି ମୁଁ ଉଠିଗଲି। ଉଠି ସାରିଲା ପରେ ଆମ କ୍ରିଶ୍ର ହରକତ ଦେଖନ୍ତୁ। କ୍ରିଶ୍ ଦିନକୁ ଦିନ ବହୁତ ନଟି ହେଇଯାଉଛି। ଶୋଇଛୁ ଏଠି? ଆଁ ଧନ, ଚାଲ, ସେ ଏଇଠି ଶୋଇଥାଉ, ଆମେ ଭିତରେ ଶୋଇପଡ଼ିବା। ତାକୁ ସେ ଅଙ୍କଲ ଆସିବ। ଉଠ।
ବାବୁ।
ତାପରେ ଏଠି ଆମ ଗୀତାର ଏନଗେଜମେଣ୍ଟ ଦେଖନ୍ତୁ, କେମିତି ଆମ ଗୀତାର ଏନଗେଜମେଣ୍ଟ ଚାଲିଛି।
ହଁ, ବାସ୍। ଟେରେଇକି ଅନଉଛି ଇଆଡ଼େ କ'ଣ? ଛାଡ଼ ଛାଡ଼। ତୁ ଆଣ୍ଠେଇ ଖଣ୍ଡେ। ଏ ଟୁଲୁ, ତୁ ଆଣ୍ଠା ରେ, ତୁ ଆଣ୍ଠା ଆଣ୍ଠା। ଆମ ଭାଇଟି ପରା। ଏବେ ଆଣ୍ଠା, ଆଗକୁ ଆଣ୍ଠେଇବୁନି, ଆଜି ଆଣ୍ଠେଇବୁ। କଣ ଟୁଲୁ, ଆଣ୍ଠା ବେ। ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ। ଆବେ ଟିକେ ଆଣ୍ଠା, ଜୀବନ ଆଉ ଆଣ୍ଠେଇବୁନି, ଆଜି ଗୋଟେ ଦିନ ଆଣ୍ଠା। ହଁ, ଆଣ୍ଠା। ଆବେ ରନଅପ୍ ଦେବାକୁ କହୁନି, ଆଣ୍ଠା। ରନଅପ୍। ହଁ, ଏବେ ଆଉ ଥରେ ଆଣ୍ଠେଇ ଦେ। ଲାଷ୍ଟ ମୁମେଣ୍ଟରେ, ଲାଷ୍ଟ ମୁମେଣ୍ଟରେ ଆଣ୍ଠେଇ ଦେ। ଆବେ ମୁଁ ଆଣ୍ଠେଇ ପଡ ଟିକେ। ଫଟୋଟା ତ ଥାଉ ରେ। ମୋ ଭାଇଟି ପରା ଆଣ୍ଠେଇ। ଭାଇନା ଟିକେ ଆଣ୍ଠେଇ ଦେଲା ତାକୁ। ହଁ, କଣ ହେଲା କହିଲୁ? ରେଡି, ଇଆଡ଼େ ଅନା ଟୁଲୁ, ଇଆଡ଼େ ଟିକେ ଅନା। ଆବେ ମୋ ଟିକେ ଅନା।
ଗୀତା କେତେ ସୁନ୍ଦର ଦେଖାହେଉଛି ନା? ଆଉ ଗୋଟେ ଦେଖିତେ ଦେଖିତେ କେତେ ଶୀଘ୍ର ବଡ଼ ହେଇକି ବାହା ହେଇକି ପଳଉଛି। ସତର ଛୁଆମାନେ, ଖାସ କରିକି ଝିଅ ପିଲାମାନେ ଜଲ୍ଦି ଆଖି ଆଗରେ ହିଁ ବଢ଼ିଯାଆନ୍ତି। ଆଜି ଦେଖିଲା ବେଳକୁ ଲାଗୁଛି ଇଏ ଟୋଟାଲ ଟୋଟାଲ ଛୋଟ ଛୁଆ ଟାଇପ୍ର ଥିଲା, ଏବେ ବାହା ହେଇକି ଗୋଟେ ରେସ୍ପନ୍ସିବିଲିଟି ଉପରକୁ ପଳେଇ ଆସୁଛି। ଆଉ ଏଠି ନିର୍ବନ୍ଧର କିଛି ବିଧି ଚାଲିଥିଲା। ତାପରେ ଏଠି ଦେଖନ୍ତୁ, କେକ୍ କଟିଂ ପାଇଁ ଆସିଯାଇଛନ୍ତି। ତ ଏଠି କେକ୍ କଟିଂ କରୁଛନ୍ତି, ଦେଖନ୍ତୁ।
ଏ ସ୍ପ୍ରେ ଗୁଡ଼ା ଦେ ନା ମୁହଁରେ।
ଏପଟ ସାଇଡ୍ ଲାଗି।
ଆଉ ଇଏ ନିର୍ବନ୍ଧରେ ସବୁ ମିଠା ଯେଉଁ ପିଲାଘର ତରଫରୁ ଆସେ, ତ କ'ଣ କ'ଣ ଏଠି ଆସିଛି ଏସବୁ ଦେଖନ୍ତୁ ମିଠା।
ତାକୁ ଫୋନ କର, କାଲି ପଙ୍କଜ ନେଇନୁ, ଆମ ଫ୍ରିଜରେ ରଖିଛୁ, ଆଉ ତୁ ନେଇଯା, ବାହାଘର ଦିନ ଦେବୁ। ଏଇଟା ମୁଁ କିଣିନି ଛେନା।
ଗୀତା ନିର୍ବନ୍ଧ ଆଟାଚର କ'ଣ କ'ଣ ସବୁ ଆସିଛି ଏଇଠି ଦେଖିବା ଚାଲନ୍ତୁ। ଇଏ ସବୁ ତା କସ୍ମେଟିକ୍ସ, ଆଉ ଏଇଟା ଶାଢ଼ୀ। ଶାଢ଼ୀ କଲର୍ଟା ବହୁତ ଭଲ ହେଇଛି। ଆଉ ଏଠି ହେଲା ସ୍ୟାଣ୍ଡେଲ, ବ୍ୟାଗ୍।
ସିନ୍ଦୁର ଅଛି।
କାହିଁକି ଲୋ, ଦୋକାନରୁ କ'ଣ ନେବୁ ନା କ'ଣ? ଇଏ ଜୋତା ଏଠି କ'ଣ ରଖିଛି?
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.
କିଏ ଆଣିବ?